ଶହୀଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତିରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ କଖଡ଼ି ମହାବୀର ପଡ଼ିଆଠାରେ ଏକ ସ୍ମୃତି ସଭା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନ ସମ୍ପାଦକ ପ୍ରଦୀପ କୁମାର ନାୟକ ପରିଚାଳନା କରିଥିଲେ। କଖଡ଼ି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବେଣୁଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୀର ଯବାନମାନଙ୍କ ସ୍ମୃତିରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଅତିଥିମାନେ ମହାବୀର ପଡ଼ିଆଠାରେ ସମିଅଳା, ବଉଳ ତଥା ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଥିଲା। ଏହି ସ୍ମୃତି ସଭାରେ କଖଡ଼ି ଯଜ୍ଞ କମିଟି ସଭାପତି ଚନ୍ଦ୍ରଶେଖର ପରିଡ଼ା, ପୂର୍ବତନ ସେନା କର୍ମଚାରୀ ବଂଶଧର ଶତପଥୀ, ବରିଷ୍ଠ ସାହି ମୁରବୀ ଭାଗୀରଥୀ ସାହୁ, ପୂର୍ବତନ ସମିତି ସଭ୍ୟ ନରେନ୍ଦ୍ର ସାହୁ, ରଞ୍ଜନ କୁମାର ମୁଦୁଲି, ବିଜୟ ରାଉତ, ସନାତନ ମହାନ୍ତି, ଜ୍ଞାନରଞ୍ଜନ ସାହୁ ଏବଂ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୀର ଶହୀଦ ଯବାନମାନଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ଧଳ, ମହାଦେବ ମିଶ୍ର, ବିକାଶ ଦଳାଇ, ସଞ୍ଜୟ କୁମାର ସ୍ୱାଇଁ, ସୂର୍ଯ୍ୟକାନ୍ତ ସାହୁ, ରାମଚନ୍ଦ୍ର ସାହୁ, ବଳରାମ ବେହେରା, ଆକାଶ ମୁଦୁଲି, ଆଦିତ୍ୟ ଖଟୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୀତାଂଶୁ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।